ପ୍ରକୃତି କୋଳରେ ହଜିଯାଏ ମଣିଷ। ଆଉ ଏବେ ପର୍ଯ୍ୟଟନର ଋତୁ, ସବୁ ପର୍ଯ୍ୟଟନସ୍ଥଳୀରେ ଭିଡ଼। ସବୁଜିମା ଭରା ଜଙ୍ଗଲ ସାଙ୍ଗକୁ ପ୍ରାକୃତିକ ଝରଣା ପାଖରେ ବସି ସବୁକିଛି ଭୁଲିଯିବାକୁ ଚାହେଁ ମଣିଷ। କନ୍ଧମାଳ ଜିଲ୍ଲାର ଦୁଇଟି ପର୍ଯ୍ୟଟନସ୍ଥଳୀ ଏବେ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି।
ଚାରିଆଡ଼େ ସବୁଜିମା ଭରା ଜଙ୍ଗଲ, ମଝିରେ କୁଳୁକୁଳୁ ନାଦ କରୁଥିବା ସୁନ୍ଦର ଝରଣାଟିଏ। ପ୍ରକୃତିର ବରଦାନ ସାଜିଛି ଏହି ପୁତୁଡ଼ି ଜଳପ୍ରପାତ। ସଙ୍ଗୀତର ଧ୍ୱନି ଭଳି କୁଳୁକୁଳୁ ନାଦ କରି ବହି ଚାଲିଛି ଝରଣା। ଉଚ୍ଚ ପାହାଡ଼ ସାଙ୍ଗକୁ ଏହି ପ୍ରାକୃତିକ ଝରଣା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଛି। ଥରେ ଯିଏ ଏଠାକୁ ଆସିଛି, ସେ ହଜିଯାଇଛି ଏହି ପ୍ରାକୃତିକ ସୌନ୍ଦର୍ଯ୍ୟରେ। ଫୁଲବାଣୀ ସହରଠୁ ମାତ୍ର 16 କିଲୋମିଟର ଦୂରରେ ରହିଛି ଏହି ଜଳପ୍ରପାତ।
ଏଠି ତ ଆମେ ଆସିଲୁଣି ଆପଣଙ୍କ ଫୁଲବାଣୀ ଏରିଆକୁ। ପରିବେଶ କୋହଲା ପାଗ ହୋଇଯାଇଛି, ବର୍ଷା ହେବାର ପାଗ ପୁରା ଅଛି। ଆଉ ଯେଉଁ ଆଶା ନେଇକି ଆମେ ଯାଇଛୁ, ଦେଖାଯାଉ କ'ଣ ହେଉଛି ସିଆଡ଼େ ଆଗକୁ। ହଁ, ଦାରିଙ୍ଗବାଡ଼ି ଆମର ଦ୍ୱିତୀୟ କାଶ୍ମୀର ନା?
ହଁ, ସେକେଣ୍ଡ କାଶ୍ମୀର।
ସେକେଣ୍ଡ କାଶ୍ମୀର, ତ ସେଇ ବିଷୟରେ ଜାଣିଥିଲୁ ବୋଲି ଯାଉଛୁ ଟିକେ ଦେଖିବା ପାଇଁ।
ନାଇଁ, ଏଠି ତ ପରିବେଶ ବହୁତ ଭଲ ଲାଗୁଛି, ମାନେ ଅକ୍ସିଜେନ୍ ସଫିସିଏଣ୍ଟ ଏଠି ମିଳୁଛି, ପରିବେଶ ଭଲ ଅଛି, ଭଲ ଲାଗିଲା ଆସିକିନି। ଭଲ ପ୍ଲେସ୍, ବାରମ୍ବାର ଆସିବାକୁ ନିହାତି ଇଚ୍ଛା ହେବ ଜଣେ ଥରେ ଆସିଲେ। ଭଲ ଲାଗିଲା ଆସିକି, ପ୍ରାକୃତିକ ପରିବେଶ ବହୁତ ବଢ଼ିଆ, ବହୁତ ଭଲ ଅଛି।
ବହୁତ ଗଛ ବୃକ୍ଷ ପାହାଡ଼ ଜଙ୍ଗଲର ଭରା ଏରିଆଟା। ଆଉ ଏଇଟା ପିକନିକ୍ ସ୍ଥଳୀ ହେବା ଯୋଗ୍ୟ। ଆଉ ଏଥିରେ କେଉଁଥିରେ ଊଣା ନାହିଁ, ପ୍ରାକୃତିକ ଜିନିଷରେ ଭରପୁର ଏରିଆ, ସେଥିପାଇଁ ଆମେ ଆସିଛୁ।
ପୁତୁଡ଼ି ଜଳପ୍ରପାତ ପରି ସେହି କନ୍ଧମାଳ ଜିଲ୍ଲାର ରାଇକିଆ ନିକଟ ମଣ୍ଡାସୁର ଇକୋଟୁରିଜମ ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ ପାଲଟିଛି। ଉଚ୍ଚ ପାହାଡ଼ ଓ ସବୁଜ ବନାନୀର ଅପୂର୍ବ ସମ୍ଭାରରେ ପରିପୂର୍ଣ୍ଣ ମଣ୍ଡାସୁର। ଶୀତ ଋତୁର ଆଗମନରେ ଧଳା ଫରଫର ଚାଦର ପରି କୁହୁଡ଼ିର ଧଳା ଆସ୍ତରଣରେ ଘୋଡ଼େଇ ହୋଇଛି ସୁନ୍ଦର ଉପତ୍ୟକା। ସତେ ଯେମିତି ଅନୁଭବ ହେଉଛି କାନଭାସରେ ଓ ରଙ୍ଗ ତୁଳିରେ କିଏ ଚିତ୍ରଟି ଆଙ୍କି ଦେଇଛି।
ଦାରିଙ୍ଗବାଡ଼ିରେ ପ୍ରବଳ ଭିଡ଼ ଅଛି, କିନ୍ତୁ ପଥପ୍ରାନ୍ତ ସେବା କେନ୍ଦ୍ର ଯେଉଁ ଅଛି ବହୁତ ସୁବିଧା। ଆମେ ସମସ୍ତେ ସେଇଠି ଫ୍ରେଶ୍ ହେଲୁ ଆଉ ଏବେ ବୁଲିବାକୁ ବାହାରିଛୁ। ଏଠି କ୍ଲାଇମେଟ୍ ବି ବହୁତ ବଢ଼ିଆ ଲାଗୁଛି। ସେତେ ଭୁବନେଶ୍ୱରରେ ଯେତିକି ଥଣ୍ଡା ଲାଗୁଥିଲା, ଏଠି ସେତିକି ବି ଥଣ୍ଡା ନାହିଁ। ବହୁତ ବଢ଼ିଆ ଲାଗୁଛି ବୁଲିବା ପାଇଁ। ଭାବୁଛୁ ଆମେ ବହୁତ ମାନେ ମଜା ନେବୁ ଏଠି।
ମୁଁ କନ୍ଧମାଳ ଜିଲ୍ଲା ବିଷୟରେ ବହୁତ ଶୁଣିଛୁ ଆମେ କି ବହୁତ ପର୍ଯ୍ୟଟକ ସ୍ଥାନ ଅଛି, ବହୁତ ୱାଟରଫଲ୍ ଅଛି, ବହୁତ ଭଲ ଭଲ ଜାଗା ଅଛି ବୁଲିବା ପାଇଁ। ଆଉ ଓଡ଼ିଶାର ଦାରିଙ୍ଗବାଡ଼ି ଗୋଟେ କାଶ୍ମୀର, ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ। ଆଉ ଆମେ ବହୁତ ଭଲସେ ମଜା କରୁଛୁ ଆଉ ବହୁତ ଜାଗା ବୁଲିଛୁ ଆଉ ବହୁତ ଜାଗା ବୁଲିବାର ଅଛି।
ବନଲତା କହେ ସୁଖ ଶାନ୍ତିର କଥା। ସେଥିପାଇଁ ବ୍ୟସ୍ତବହୁଳ ଜୀବନରୁ ଟିକେ ଆନନ୍ଦ ପାଇବାକୁ ପ୍ରକୃତି କୋଳକୁ ଧାଇଁ ଆସିଛନ୍ତି ପର୍ଯ୍ୟଟକ।
ପର୍ଯ୍ୟଟନର ଋତୁ ଆସିଲେ ମନେ ପଡ଼େ କନ୍ଧମାଳର ପ୍ରାକୃତିକ ଦୃଶ୍ୟ। ଶୀତୁଆ ସକାଳ ସାଙ୍ଗକୁ ପ୍ରକୃତିର ମନୋହର ଦୃଶ୍ୟରେ ହଜିଯାଆନ୍ତି ଲେଖକ ଆଉ କବି। ହିଲ୍ ପଏଣ୍ଟର ସନରାଇଜ୍ ହେଉ କିମ୍ବା ଜଳପ୍ରପାତର ସୌନ୍ଦର୍ଯ୍ୟ ଆକର୍ଷିତ କରେ ପର୍ଯ୍ୟଟକଙ୍କୁ। ବାଲିଗୁଡ଼ାରୁ ବିପ୍ଳବ ଚରଣଙ୍କ ସହ ଫୁଲବାଣୀରୁ ପ୍ରଶାନ୍ତ କୁମାର ଜେନା, ନନ୍ଦିଘୋଷ ଟିଭି।